ବର୍ତ୍ତମାନ ସମୟରେ ପ୍ରଚଣ୍ଡ ତାତି ଦେଖିବାକୁ ମିଳୁଛି। ଲୋକମାନେ ଘରୁ ବାହାରିବା ଆଗରୁ ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି, କାରଣ ବାରମ୍ବାର ତାପମାତ୍ରାରେ ବୃଦ୍ଧି ଲୋକଙ୍କୁ ହନ୍ତସନ୍ତ କରୁଛି। ଏସବୁ ପରିସ୍ଥିତିରେ ଘରକୁ କେମିତି ଥଣ୍ଡା ରଖିବେ ଏବଂ ତା ପୁଣି କୌଣସି ଏସି କିମ୍ବା କୁଲରର ବ୍ୟବହାର ଯୋଗୁଁ ନୁହଁ, ବରଂ ପ୍ରାକୃତିକ ଉପାୟରେ ବି ଆପଣ ଚାହିଁଲେ ଘରକୁ ଥଣ୍ଡା ରଖିପାରିବେ। ପ୍ରତ୍ୟେକ ଦିନର ତାପମାତ୍ରା ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଲଗାତାର ଭାବରେ 40 ଡିଗ୍ରୀ ଉପରେ ମୁଖ୍ୟତଃ ଅନେକ ସହର ରାଜ୍ୟରେ ରହୁଛି। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ପାଖାପାଖି 43 ଡିଗ୍ରୀ ଥିବା କଥା କୁହାଯାଉଛି। ଝାରସୁଗୁଡ଼ା ଜଳୁଛି ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ତାତିରୁ ରକ୍ଷା ପାଇବା ପାଇଁ, ଘରକୁ ଥଣ୍ଡା ରଖିବା ପାଇଁ ଆପଣ କ'ଣ କରିବା ଉଚିତ? ପ୍ରାକୃତିକ ଉପାୟରେ ଆପଣ କ'ଣ କରିଲେ ଘରକୁ ଥଣ୍ଡା ରଖିପାରିବେ, ଏ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବଜାରରେ ଗରମ ବଢୁଥିବା ଯୋଗୁଁ ଏସିର ଚାହିଦା ବି ବଢୁଛି। ଲୋକମାନେ ବହୁ ମାତ୍ରାରେ ଏସି କିଣିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ହୁଏତ ସେଇଭଳି ଟଙ୍କା ନାହିଁ କିମ୍ବା ଯେଉଁମାନେ ଏସି କିଣିପାରିବେ ନାହିଁ, ସେମାନେ ଗରମରେ ତାତିରେ ହନ୍ତସନ୍ତ ହେଉଛନ୍ତି ଏବଂ ସନ୍ତୁଳି ହେଉଛନ୍ତି। ତାତିରୁ ତ୍ରାହି ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ଏବଂ ଏହାରି ଭିତରେ ଆଜି ଆମେ ଆପଣଙ୍କୁ କହିବୁ ଯେ କେମିତି ପ୍ରାକୃତିକ ଉପାୟରେ ଆପଣ ଆପଣଙ୍କ ଘରକୁ, ଆପଣଙ୍କ ରୁମକୁ ଥଣ୍ଡା ରଖିପାରିବେ। ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ କେମିତି ଆପଣ ଥଣ୍ଡା ରଖିବେ। ମାଟି ପାତ୍ରର ବର୍ତ୍ତମାନ ସମୟରେ ବ୍ୟବହାର ଅଧିକ ବଢୁଛି, କାରଣ ମାଟି ପାତ୍ରରେ ପାନୀୟ ଜଳ ରଖିଲେ କିମ୍ବା ପାଣି ରଖିଲେ ତାହା ଥଣ୍ଡା ରହିଥାଏ ଏବଂ ସେଇଥିପାଇଁ ମାଟି ପାତ୍ର କିଣିବା ଉପରେ ମଧ୍ୟ ବର୍ତ୍ତମାନ ଲୋକମାନେ ଅଧିକ ଜୋର ଦେଉଛନ୍ତି, କାରଣ ପ୍ରାକୃତିକ ଉପାୟରେ ବା ଫ୍ରିଜରେ ରଖାଯାଉଥିବା ପାଣି ଠାରୁ ମାଟି ପାତ୍ରର ପାଣି ପିଇବାର ଅନେକ ଗୁଡ଼ିଏ ଉପକାରିତା ରହିଛି। ଏହାରି ଭିତରେ ଆୟୁର୍ବେଦିକ ଉପାୟରେ ଆପଣ କେମିତି ଘରକୁ ଥଣ୍ଡା ରଖିପାରିବେ? ଅନେକ ସମୟରେ କୁହାଯାଏ ବିଭିନ୍ନ ପ୍ରକାର ଗଛ ଚେରକୁ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ବି ଆପଣଙ୍କୁ ଥଣ୍ଡା ମିଳିପାରେ ବା ଥଣ୍ଡା ଅନୁଭବ ହୋଇପାରେ। ଯଦି ଆପଣ ଘର ଚାରିପଟେ ଗଛ ରଖୁଛନ୍ତି କିମ୍ବା ଆପଣଙ୍କର ଛୋଟିଆ ବଗିଚାଟିଏ ରହିଛି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ତାତିରୁ ତ୍ରାହି ମିଳିପାରେ ବା ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏହାରି ଭିତରେ ଅନେକ ଗୁଡ଼ିଏ ଗଛ ଏମିତି ରହିଛି ଯାହାକୁ ଯଦି ଆପଣ ଘର ଚାରିପାଖେ ଲଗାଉଛନ୍ତି, ତାହେଲେ ବାହାରୁ ଆସୁଥିବା ଗରମ ପବନ କିମ୍ବା ଝାଞ୍ଜିକୁ ଏହା ସାମାନ୍ୟତମ ଅଟକାଇ ଦେଇପାରିବ। ଏସବୁ ଭିତରେ ଆଉ ଆପଣ କ'ଣ କରିବା ଉଚିତ? ମାଟି ପାତ୍ରର ବ୍ୟବହାର କଥା କୁହାଯାଉଛି, ଅନ୍ୟପଟେ ଗଛ ଲଗାଇବା କଥା କୁହାଯାଉଛି, କିନ୍ତୁ ଏସବୁ ସହିତ ଆପଣ କ'ଣ କରିବେ ଯାହାଫଳରେ ଆପଣଙ୍କ ଘର ଥଣ୍ଡା ରହିବ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରାକୃତିକ ଉପାୟରେ ଆପଣ ଘରକୁ କେମିତି ଥଣ୍ଡା ରଖିପାରିବେ, ବିନା ଏସି ଆଉ ବିନା କୁଲରରେ ବି ଆପଣଙ୍କ ଘର କେମିତି ଥଣ୍ଡା ରହିପାରିବ। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ବିନା ଏସି ଏବଂ ବିନା କୁଲରରେ ବି ଘର ଥଣ୍ଡା ରହିପାରିବ। ପ୍ରାକୃତିକ ଉପାୟରେ ଆପଣ ଚାହିଁଲେ ଘରକୁ ଥଣ୍ଡା ରଖିପାରିବେ। ତାତିରୁ ରକ୍ଷା ପାଇବାକୁ ହେଲେ ଘର ଚାରିପଟେ ଗଛ ଲଗାନ୍ତୁ। ଘର ବାହାରେ ଯଦି ଆପଣଙ୍କର କିଛି ବସିବା ପାଇଁ ସ୍ଥାନ ରହିଛି, ସେଠାରେ ମଧ୍ୟ ଗଛ ଲଗାନ୍ତୁ ଆଉ ସେଠାରେ ମାଟି ପାତ୍ରରେ ପାଣି ରଖିଦିଅନ୍ତୁ, ଯାହାଫଳରେ ଯଦି ଆପଣ ବସିବାକୁ ଚାହୁଁଛନ୍ତି, ପବନ ବାଜିଲେ ଆପଣଙ୍କୁ ଥଣ୍ଡା ପବନ ଲାଗିବ। ଘର ଭିତରେ ତାତିକୁ କମାଇବା ପାଇଁ ଆପଣ ଚେରର ବ୍ୟବହାର କରିପାରିବେ। ଅନନ୍ତ ମୂଳ ଚେର, ବେଣା ଚେର ଏବଂ କିଆ ଚେର ଆଦି ଘରେ ଝୁଲାଇ ପାରିବେ। ଏସବୁ ସହିତ ଝରକା ପାଖରେ ଯଦି ଆପଣ ବେଣା, ବେଗୁନିଆ, କିଆ ଚେର ରଖୁଛନ୍ତି, ତାହେଲେ ସେଥିରେ ପାଣି ସ୍ପ୍ରେ କରନ୍ତୁ, ଯାହାଫଳରେ ଆସୁଥିବା ପବନ ସାମାନ୍ୟତମ ଥଣ୍ଡା ଲାଗିବ। ଏହାଦ୍ୱାରା ଝାଞ୍ଜି ପବନ ପରିବର୍ତ୍ତେ ଥଣ୍ଡା ପବନ ଆପଣଙ୍କୁ ମିଳିପାରିବ। ସେଭଳି ଘର ଛାତ ଉପରେ ଗିଲୟ ଗଛ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଛାତ ମଧ୍ୟ ଥଣ୍ଡା ରହିବ। ମାଠିଆରେ ପାଣି ରଖି ଆପଣ ପିଇପାରିବେ। ଫ୍ରିଜରେ ରଖାଯାଇଥିବା ପାଣି ଅପେକ୍ଷା ମାଟି ପାତ୍ରରେ ଯଦି ଆପଣ ପାଣି ରଖି ପିଉଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଶରୀରକୁ ମଧ୍ୟ ଅନେକ ଉପକାର ମିଳିବ। ମାଠିଆରେ ପାଣି ରଖି ପିଇବାର ଅନେକ ଉପକାରିତା ରହିଛି, ଯାହା ବହୁ ପୁରାତନ କାଳରୁ ବ୍ୟବହାର ମଧ୍ୟ ହୋଇ ଆସିଛି। ମାଟି ପାତ୍ରରେ ରନ୍ଧା ମଧ୍ୟ ଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗରମ ବା ଭୀଷଣ ତାତି ଅନୁଭବ ହେଉଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ମାଟି ପାତ୍ରର ବ୍ୟବହାର ମଧ୍ୟ କରାଯାଉଛି, କାରଣ ମାଟି ପାତ୍ରରେ ପାଣି ରଖିଲେ ତାହା ଥଣ୍ଡା ରହିଥାଏ। ଏ ସଂକ୍ରାନ୍ତରେ ଡାକ୍ତର ବା ଆୟୁର୍ବେଦିକ ଡାକ୍ତର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆପଣ କେମିତି ନିଜ ଘରକୁ ପ୍ରାକୃତିକ ଉପାୟରେ ଆହୁରି ଥଣ୍ଡା ରଖିପାରିବେ, ଆସନ୍ତୁ ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆପଣ ଗୁଡ଼ୁଚି ପ୍ଲାଣ୍ଟକୁ ଲଗେଇଲେ ଆପଣ ମେଡ଼ିସିନାଲ ଇଫେକ୍ଟ ପାଇଲେ, ପ୍ଲସ୍ ତା ଦ୍ୱାରା ମଧ୍ୟ ଆପଣଙ୍କ ଛାତଟି ଥଣ୍ଡା ହେଲା। ଯଦିଓ ଚାଳ ଘର ବି ହେଇଥାଏ, ତାହେଲେ ଅତି ଉତ୍ତମ। ଘର ଭିତରେ ଆପଣ ଗୋଟିଏ ମାଠିଆ ରଖନ୍ତୁ, ଯେଉଁ ମାଠିଆରେ ଆପଣ ପାଣି ରଖିବେ। ସେ ପାଣିରେ ଗୋଟିଏ ମଲ୍ଲି ଫୁଲ ହେଉ ବା ଗୋଟେ ଗୋଲାପ ଫୁଲର ପତ୍ର ଗୁଡ଼ାକ ପକାନ୍ତୁ ବା ଫୁଲର ପାଖୁଡ଼ା ପକାନ୍ତୁ ବା ଆପଣଙ୍କର କମଳ ବା କଇଁ ଫୁଲ ହେଇପାରେ, ପଦ୍ମ ଫୁଲ ହେଇପାରେ, ତାର ମଧ୍ୟ ଆପଣ ପାଖୁଡ଼ା ପକାନ୍ତୁ। କିଛି ନହେଲେ ମଲ୍ଲି ଫୁଲଟିଏ ପକାଇବେ, ସେ ପାଣି ପିଇଲେ ଶରୀର ଥଣ୍ଡା ରହିବ। ବର୍ତ୍ତମାନ ସବୁ ଏସି ଯୁଗ ହେଇଗଲା, କିନ୍ତୁ ଏସି ବ୍ୟତୀତ ଯେଉଁମାନେ ଫ୍ଲାଟ୍ ୟୁଜୁଆଲି ସହରରେ ରହୁଛନ୍ତି, ସମସ୍ତେ ତ ଏସି ଆପଣେଇ ସାରିଲାଣି। କିନ୍ତୁ ମୁଁ କହିବି, ସେମାନେ ଯେଉଁମାନଙ୍କ ପାଖରେ ଏସି କିଣିବାର ସକ୍ଷମ ନୁହନ୍ତି ବା ଯାହା ପାଖରେ ଏସବୁ ନାହିଁ, ସେମାନେ ଯଥାସମ୍ଭବ ଲଟା ଗୁଳ୍ମ ସବୁ ନିଜ ଛାତ ଉପରକୁ ଲଟାନ୍ତୁ ବା ବଢ଼ାନ୍ତୁ। ଚାରିପଟ ଆବଦ୍ଧ କରି ବୃକ୍ଷଲତା ରହିଲେ ଆପଣ ଝାଞ୍ଜିରୁ ବହୁତ ଅଂଶରେ ଆପଣ କମିପାରିବେ।
ଯଦି ଆପଣଙ୍କ ଘର ଚାରିପାଖରେ କିଛି ଜାଗା ରହିଛି, ତାହେଲେ ସେଠାରେ ଗଛ ଲଗାନ୍ତୁ। ଲତା କିମ୍ବା ଗୁଳ୍ମ ଜାତୀୟ ଗଛ ଲଗାଇଲେ ଏଥିରୁ ଆପଣଙ୍କୁ ଆଶ୍ୱସ୍ତି ମିଳିପାରିବ। ଯେଉଁ ପରିମାଣରେ ବା ଯେଉଁ ପ୍ରଚୁର ମାତ୍ରାରେ ତାତି ଅନୁଭବ କରୁଛନ୍ତି ଆପଣ, ସେଥିରୁ ସାମାନ୍ୟତମ ଆଶ୍ୱସ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ।